ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। କଣ ରହିବ ଦାମଙ୍କ ପାଇଁ ବିକଳ୍ପ? ଦମ୍ ଦେଖାଇବେ ନା ବିଜେଡିରୁ ଅନ୍ୟ ବିତାଡ଼ିତ ଅସନ୍ତୁଷ୍ଟଙ୍କ ଭଳି ନିଷ୍ପ୍ରଭ ହୋଇଯିବେ? ଦାମଙ୍କ ଦୁର୍ନୀତି ବାଣକୁ ଖିଅ କରିଛନ୍ତି ବିରୋଧୀ, ହେଲେ ବିଜୁ ପ୍ରେମକୁ ବିରୋଧ। ଜୋରଦାର ହେଲାଣି ଦାମ-ବିଷ୍ଣୁ ବାଦିପାଲା। ସିମେନରୁ କଥା ଗଲାଣି ଗୁଲୁଗୁଲା ଯାଏ। ନିହାତି ତଳସ୍ତରକୁ ଯାଇ ପରସ୍ପରର ଚରିତ୍ରକୁ ଆକ୍ଷେପ, ରାଜନୈତିକ ମହଲରେ ହଇଚଇ। ସୁନ୍ଦରୀ ପାଇଁ ସାତକୋଶିଆରେ ଡେରାଡୁନ୍ ଏକ୍ସପର୍ଟ ଟିମ୍। ବାଘୁଣୀ ବାବଦରେ ଲୋକଙ୍କୁ କଲେ ପଚରାଉଚରା। ସେପଟେ ଗୋରୁ ଆକ୍ରମଣକୁ ଦେଖିଛନ୍ତି ଫିଲ୍ଡ ଷ୍ଟାଫ୍, ହେଲେ ମାନୁ ନାହାନ୍ତି ଆର୍.ସି.ସି.ଏଫ୍। ଅନୁଗୋଳ କୋରଡ଼ା ଗାଁ ଜଙ୍ଗଲରେ ଫାଶରେ ପଡ଼ିଲା କଲରାପତରିଆ। ଦୀର୍ଘ ସମୟ ଧରି ହେଲା ଛାଟିପିଟି। ଫାଶ କାଟିବାକୁ ଗଲାବେଳେ ନିଜେ କାଟି ପଳାଇଲା। ଜମ୍ମୁ-କଶ୍ମୀର କୁଲଗାଓଁରେ ଏନକାଉଣ୍ଟର୍। ସେନା ଗୁଳିରେ ୫ ଆତଙ୍କବାଦୀ ନିହତ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜୋରଦାର। ରେଳ ଚଳାଚଳ, ଇଣ୍ଟରନେଟ୍ ସେବା ବନ୍ଦ। ଏବଂ ସ୍ବଚ୍ଛତା ହିଁ ସେବା ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଗାନ୍ଧି ଜୟନ୍ତୀ ଯାଏ ଚାଲିବ ସ୍ବଚ୍ଛତା ମିଶନ୍। ଶିଳ୍ପପତି, ସେଲିବ୍ରେଟିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ଯୋଡ଼ି ହେବାକୁ ମୋଦିଙ୍କ ଆହ୍ବାନ। ବିଜେଡିରୁ ବିଦା ହେବା ପରେ ଦାମଙ୍କ ଦାମ କମୁଛି କି ନା କିଛି ନୂଆ କରି ଦାମ ତାଙ୍କ ଦମ୍ ଦେଖାଇବେ? ଗତକାଲି ଦାମଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ ବେଳେ ଆଖିଦୃଶିଆ କର୍ମୀ ତାଙ୍କୁ ଭେଟିବାକୁ ନ ଆସିବା ଏଭଳି କିଛି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦାମ କିନ୍ତୁ ଏକ ବଡ଼ ଗେମ୍ ପ୍ଲାନ୍ର ସଂକେତ ଦେଇଛନ୍ତି। ନିଜେ ଦଳ ନ ଗଢ଼ି ବିଜୁ ପ୍ରେମୀଙ୍କ ଭିତରୁ ଯିଏ ଦଳ କି ନୂଆ ମଞ୍ଚ ଗଢ଼ିବ ସେଥିରେ ସାମିଲ ହେବେ ବୋଲି ସ୍ପଷ୍ଟ କରିଛନ୍ତି ଦାମ ବାବୁ।
ଦାମଙ୍କ ପାଇଁ କଣ ବିକଳ୍ପ? ଦାମ କହିଥିବା ସବୁ କଥା କଣ କାମରେ କରି ଦେଖାଇ ପାରିବେ? ସେ ଟାଣପଣ ଫିକା ପଡ଼ିଯିବନି ତ? ବିଜେଡିରୁ ବହିଷ୍କାର ପରେ ଦାମ ବାବୁଙ୍କ ପରବର୍ତ୍ତୀ ପଦକ୍ଷେପକୁ ଏମିତି କିଛି ଆଶା ଆଶଙ୍କାରେ ଅପେକ୍ଷା କରିଛି ରାଜନୈତିକ ମହଲ। ପ୍ରକୃତରେ ଦାମ ଦମ୍ ଦେଖାଇବେ ନା ଅନ୍ୟ ବିତାଡ଼ିତ ବିଜେଡି ନେତାଙ୍କ ଭଳି ନିଷ୍ପ୍ରଭ ହୋଇଯିବେ? ଦାମ କିନ୍ତୁ କହୁଛନ୍ତି ସେ ନୂଆ ଦଳ ଗଢ଼ିବେନି, କିନ୍ତୁ ବିଜୁ ପ୍ରେମୀ ନେତାମାନେ ଯଦି ବିକଳ୍ପ ମଞ୍ଚ କିମ୍ବା ଦଳ କରନ୍ତି ତେବେ ସେ ସାମିଲ ହେବେ। ଦାମଙ୍କ ଏଭଳି ମନ୍ତବ୍ୟ ସୂଚାଇ ଦେଉଛି ଯେ ସେ ବ୍ୟାକଫୁଟକୁ ଆସିଗଲେଣି। ନିଜେ ଦଳ ଗଢ଼ି ବିଜେଡିକୁ ସବକ ଶିଖାଇବା ଅସମ୍ଭବ ବୋଲି ସେ ଜାଣି ନେଇଛନ୍ତି। ତେଣୁ ବିଜେଡି ବିରୋଧୀଙ୍କୁ ନେଇ ଭୋଟ କାଟିବା ଯୋଜନାରେ ଅଛନ୍ତି।
ବ୍ୟକ୍ତିଗତ ଭାବରେ ଗୋଟିଏ ନୂଆ ପାର୍ଟି କରିବା ପାଇଁ ମୁଁ ଏପର୍ଯ୍ୟନ୍ତ କାହାରି ସାଙ୍ଗରେ କଥାବାର୍ତ୍ତା ହେଇନି, ଜଣେ ବି କାହା ସାଙ୍ଗରେ କଥାବାର୍ତ୍ତା ହେଇନି। ତେଣୁ ଯଦି ସମଭାବାପନ୍ନ ଲୋକ, ସମଭାବାପନ୍ନ ବୋଲେ ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ କାମ କରିଥିଲେ କି ବିଜୁବାବୁଙ୍କର ଆଦର୍ଶ ଜାଣିଥିଲେ, ସେଇମାନେ ଯଦି ଏକାଠି ହୁଅନ୍ତି ତାହେଲେ ମୁଁ ତ ସେଇ ଆଦର୍ଶବାଦରେ ରହିଛି, ଅନେକ ଯନ୍ତ୍ରଣା ସହିଛି, ତେଣୁ ମୁଁ ତାଙ୍କ ସାଙ୍ଗରେ ସାମିଲ ହେବାର କିଛି ବାଧା ନାହିଁ। କିନ୍ତୁ ମୋ ଆଡ଼ୁ କିଛି ସେ ବାବଦରେ ଉଦ୍ୟମ ମୁଁ କରିବିନି, କରୁନି ଏଇଥିପାଇଁ ଯେ ଗୋଟେ ରାଜନୀତିକ ଆଉ ଗୋଟେ ଦଳ କରିବାକୁ ହେଲେ ଯେଉଁ ସାଧନ ଦରକାର ସେ ସାଧନର କିଛି ମୋ ପାଖରେ ନାହିଁ।
ଦାମଙ୍କ ସ୍ଥିତି ଆଗକୁ ସୁଦୃଢ଼ ହେବ କି ଦୁର୍ବଳ ହେବ ତାହା ସମୟ କହିବ। କିନ୍ତୁ ଗତକାଲି କୁଜଙ୍ଗ ଓ ପାରାଦୀପ ଗସ୍ତ ବେଳେ ସ୍ଥାନୀୟ ଛାମୁଆ ନେତାଙ୍କ ଭିଡ଼ କମ୍ ଥିଲା। ତଥାପି ଏହି ଦୁଇ ସ୍ଥାନରେ ଦାମବାବୁ ଖୁବ୍ ଶୀଘ୍ର ଦୁଇଟି ବଡ଼ ସଭା କରିବା ଯୋଜନାରେ ଅଛନ୍ତି, ଯେଉଁଠି ସେ ବିଜେଡିରୁ ବିତାଡ଼ିତ ଏବଂ ଅସନ୍ତୁଷ୍ଟ ନେତାଙ୍କୁ ଏକାଠି କରି ଦମ୍ ଦେଖାଇ ପାରନ୍ତି। ସାରା ଓଡ଼ିଶା ବୁଲି ସରକାର ବିରୋଧୀ ଜନମତ ସୃଷ୍ଟି କରିବେ ବୋଲି କହିଲେଣି। ତେବେ ବିଜୁ ପ୍ରେମୀଙ୍କୁ ନେଇ ନୂଆ ଦଳ କିମ୍ବା ମଞ୍ଚ ଗଠନ ଫର୍ମୁଲାକୁ ବିଜେପି କିମ୍ବା କଂଗ୍ରେସ ସମର୍ଥନ କରୁନାହାନ୍ତି। ବିଜୁ ନାଁ ବିକି ବିଜେଡି ଓଡ଼ିଶା ଲୋକଙ୍କୁ ବହୁତ ଭୁଆଁ ବୁଲାଇଛି। ତେଣୁ ଲୋକେ ଆଉ ସହଜରେ ତାହା ଗ୍ରହଣ କରିବା ମୁଡ୍ରେ ନଥିବା କହିଛନ୍ତି ବିରୋଧୀ।
ଭବିଷ୍ୟତ ମାନେ କ'ଣ କହନ୍ତି ଜ୍ୟୋତିଷ ନୁହେଁ, ମୁଁ ରାଜନୀତିକ କଥା ଏଗୁଡ଼ାକୁ ଏଇଟା ଦେଖିବା କଥା। ମୁଁ 30 ବର୍ଷ ହେଲା ଓଡ଼ିଶାର ରାଜନୀତିକୁ 1990 ମସିହାରୁ ଚାକିରି ଛାଡ଼ିକିରି ଦେଖୁଛି। ଇଏ ବହୁତ ପ୍ରକାର ଇଆଡ଼େ ସିଆଡ଼େ ହୁଏ, ସେଥିରେ ଆମର କିଛି ଯାଏ ଆସେନି। ଆମେ ଆମର ନିରନ୍ତର ପାର୍ଟିକୁ କାମ କରୁ।
ଆଞ୍ଚଳିକ ଦଳ କରିବେ କି ନାହିଁ ସେ ବିଷୟରେ ମୋ ପାଖରେ ଖବର ନାହିଁ କି ସେ ବିଷୟରେ ମୁଁ ଚିନ୍ତିତ ନୁହେଁ। କିନ୍ତୁ ଓଡ଼ିଶାରେ ଯେପରି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଏଟା ହାସ୍ୟାସ୍ପଦ କଥା ନୁହେଁ।
କାଳ୍ପନିକ କଥା ଉପରେ ବିଜୁ ଜନତା ଦଳର କୌଣସି ଟିପ୍ପଣୀ ଦେବାର ନାହିଁ। ଯଦି ତାଙ୍କର କିଛି ପ୍ରକୃତରେ ସେଭଳି କିଛି ଜିନିଷ କିଛି ହେବ, ତାପରେ ବିଜୁ ଜନତା ଦଳ ତାପରେ ମତ ରଖିବ। ତା ପୂର୍ବରୁ ରଖିବାର କୌଣସି ଅବକାଶ ନାହିଁ।
ଦାମଙ୍କ ଯୁକ୍ତି, ଦୁର୍ନୀତି ଏବେ ରାଜ୍ୟ ରାଜନୀତିର ପ୍ରମୁଖ ମୁଦ୍ଦା, ତେଣୁ ଆଗକୁ ସେ ଏହି ପ୍ରସଙ୍ଗ ଜୋରଦାର କରିବେ। ସେପଟେ ବିଜେପି ବି ଦାମ ଉଠାଇଥିବା ଦୁର୍ନୀତି ପ୍ରସଙ୍ଗକୁ ଖିଅ କରିଛି। ଖୁବ୍ ଶୀଘ୍ର ଏନେଇ ଦଳ ରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଉଛି। ଏହା ସହ ଦଳ ଏକ ପୋଷ୍ଟର ବି ରିଲିଜ କରିଛି। ଯାହା ଲାଗୁଛି, ଦାମଙ୍କ ଇସ୍ୟୁକୁ ଧରି ବିରୋଧୀ ବିଜେପି ଓ କଂଗ୍ରେସ ଆଗକୁ ରାଜନୈତିକ ରୋଟି ସେକିବା ଯୋଜନାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଜିତୁକୃଷ୍ଣ ପହି ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।
ଚରମ ସୀମାରେ ପହଞ୍ଚିଲାଣି ଦାମ ରାଉତ ଓ ବିଷ୍ଣୁ ଦାସଙ୍କ କଳି। କଳି ଏମିତି ଯେ ସିମେଣ୍ଟ ଠାରୁ ନେଇ ଗୁଲୁଗୁଲା ଯାଏ କଥା ଉଠିଛି। ଏହା ସହ ଅନେକ ସଙ୍ଗୀନ ଅଭିଯୋଗ ବି ପରସ୍ପର ବିରୋଧରେ ବାଢ଼ିଛନ୍ତି। ପରସ୍ପରର ଗୋଇ ଖୋଳାଖୋଳିରେ ବ୍ୟସ୍ତ ଏବେ ଦୁଇ ବରିଷ୍ଠ ନେତା, ଯାହା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି।
ଚାଲିଛି ଦାମ-ବିଷ୍ଣୁ ବାଦିପାଲା, ଲାଗିଛି ଜୋରଦାର କଳି। କିଏ କାହାକୁ କେମିତି ଶବ୍ଦରେ ଅପଦସ୍ଥ କରିବ ସେ ନେଇ ପୁରା ଅଣ୍ଟା ଭିଡ଼ି ଦେଇଛନ୍ତି। ପାରାଦୀପ ବିଧାୟକ ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହେବା ପରେ ଦାମଙ୍କ କଟ୍ଟର ବିରୋଧୀ ତଥା ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପର ଧାରା ଜାରି ରହିଛି। ସକାଳୁ ସକାଳୁ ଦାମଙ୍କ ଉପରେ ମନଭରି ବର୍ଷିଥିଲେ ବିଷ୍ଣୁ। ଦାମ ଜଣେ ଦୁଷ୍କର୍ମକାରୀ, ସଭା ମଞ୍ଚରେ ଆଦିବାସୀ ମହିଳାଙ୍କୁ ଅସଦାଚରଣ କରନ୍ତି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ବିଷ୍ଣୁ। ଆଉ ସେପଟେ ଏହାର ପାଲଟା ଜବାବ ରଖି ବିଷ୍ଣୁକୁ ଅବାଞ୍ଛିତ ନେତା, ଦୁରାଚାରୀ ଭଳି କଡ଼ା ଶବ୍ଦରେ ସମାଲୋଚନା କରିବାକୁ ପଛାଇ ନଥିଲେ ଦାମ।
ସେ ତ ରାଜନୀତିକ ଭିତରକୁ ଆସିବା ପୂର୍ବରୁ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ଯେଉଁ ଆମର ସିମେଣ୍ଟ ଚୋରିରେ ଯେତେବେଳେ ଭିଏସ୍ ପଶୁ ଡାକ୍ତର ହିସାବରେ ଯେତେବେଳେ କଟକ ଖପୁରିଆରେ ଥିଲେ, ଷ୍ଟୋର ଚାର୍ଜରେ ସିମେଣ୍ଟ ଚୋରି ହେଇଥିଲା ଏବଂ ସେଥିରେ ସେ ସମ୍ପୃକ୍ତ ଥିଲେ ଏବଂ ସେ ପର୍ଦ୍ଦା ଖୁଲାସା ହେଲେ। ଏବେ ବି ସେ 73 ମସିହାର 74 ମସିହାର କଥା, ସେ ବି କୁଆଡ଼େ ରେକର୍ଡ଼ କୁଆଡ଼େ ଯାଇନି।
ସେମାନେ ଦାୟିତ୍ୱରେ ଥିଲେ, ଚୋରି ହେଇଥିଲା। ସେ ଯଦି ଯାଇକରି ବକ୍ସି ବଜାରରୁ ସିମେଣ୍ଟ ଆଣିକରି ପିଆପିଇ କରିଥିବ, ମୁଁ କହିପାରିବିନି।
କଥା ଏଇଠି ଅଟକି ନଥିଲା। 1974 ପୂର୍ବରୁ ଦାମଙ୍କ ସିମେଣ୍ଟ ଚୋରିଠାରୁ ନେଇ ସୋମନାଥ ହାଟରେ ବିଷ୍ଣୁଙ୍କ ଗୁଲୁଗୁଲା ଖାଇବା ଯାଏଁ ବି କଥା ଉଠିଥିଲା। କେହି କାହାରିକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ।
ଜଣେ ଦୁର୍ନୀତିଗ୍ରସ୍ତ ଲୋକ ଆନ୍ନା ହଜାରେ ନେଇକି କାହିଁ ବୁଲୁଛନ୍ତି? ସେ ଗୋଟେ କାମ କରୁନାହାନ୍ତି। ଲୋକ ନାୟକ ଜୟପ୍ରକାଶ ନାରାୟଣଙ୍କର ଯେଉଁ ସମ୍ପୂର୍ଣ୍ଣ କ୍ରାନ୍ତି ଥିଲା, ସେ ସମ୍ପୂର୍ଣ୍ଣ କ୍ରାନ୍ତି କରନ୍ତୁ।
ବିଷ୍ଣୁ କ'ଣ ଭିଜିଲାନ୍ସ ଡାଇରେକ୍ଟର ଥିଲା ନା କ'ଣ? 74 ମସିହାକୁ ତ ତାର ନାଁ ବାଡ଼ିକି ଫିଟି ନଥିବ।
ସେପଟେ ଉଭୟଙ୍କ ଆଟାକ୍ କାଉଣ୍ଟର ଆଟାକ୍ ଦେଖି ରାଜନୈତିକ ମହଲରେ ବି ଚର୍ଚ୍ଚା ଜୋର। ବିଶେଷ କରି ଜଗତସିଂହପୁର ଜିଲ୍ଲା ରାଜନୀତିରେ ଏହାର କଣ ପ୍ରଭାବ ପଡ଼ିବ ତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା।
ଏବେ ବିଷ୍ଣୁ ଦାସ ଜଗତସିଂହପୁର ଜିଲ୍ଲାର ବିଜେଡି ସଭାପତି ବି ଅଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ରାଜନୀତିରେ ଦେଖିବା, ଜଣେ ବିଧାୟିକା, ଜଣେ ସାଂସଦ ସେ ଦାମୋଦର ରାଉତଙ୍କ ସହିତ ଅଛନ୍ତି। ଏବଂ ଜଣେ ବିଧାୟକ ସେ ବିଷ୍ଣୁ ଦାସଙ୍କ ସହିତ ଅଛନ୍ତି। ଏହାଦ୍ୱାରା ବିଶେଷ କ୍ଷତି ହେଉଛି ବିଜେଡି ସଂଗଠନର।
ଦାମ-ବିଷ୍ଣୁ କଳିକୁ ନେଇ ଖାଲି ଜଗତସିଂହପୁର ନୁହେଁ, ରାଜ୍ୟ ରାଜନୀତି ବି ଏବେ ରୋଚକ ସ୍ଥିତିରେ। ସେପଟେ ଜଗତସିଂହପୁର ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ଭାବେ ପ୍ରଶାନ୍ତ ମୁଦୁଲିଙ୍କ ନିଯୁକ୍ତି ଦାମ ବିରୋଧୀଙ୍କୁ ଉତ୍ସାହିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।
ସୁନ୍ଦରୀ କରୁଛି ଗୋଟେ ପରେ ଗୋଟେ କାଣ୍ଡ, ବଢୁଛି ସରକାରଙ୍କ ଟେନସନ, ଆଉ ଭୟଭୀତ ଅଭୟାରଣ୍ୟ ବାସିନ୍ଦାଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ସୁନ୍ଦରୀ ସ୍ଥାନାନ୍ତର ପ୍ରସଙ୍ଗରେ ଅନୁଗୁଳ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ମନ୍ତ୍ରୀ କାଉଣ୍ଟର କରିଦେବା ପରେ ଏବେ ସରକାରୀ କଳ ଏକରକମ ବାଘୁଣୀ ସପକ୍ଷରେ ଓକିଲାତି କଲାଣି। ସେପଟେ ଗୋଟେ ପରେ ଗୋଟେ ରେଞ୍ଜ ଡେଇଁ ଆତଙ୍କ ସୃଷ୍ଟି କରି ଚାଲିଛି ବାଘୁଣୀ ସୁନ୍ଦରୀ। ଏସବୁ ଭିତରେ ଡେରାଡୁନର ଏକ୍ସପର୍ଟ ଟିମ୍ ଆସି ବାଘୁଣୀ ସୁନ୍ଦରୀ ବାବଦରେ ଅଭୟାରଣ୍ୟ ବାସିନ୍ଦାଙ୍କୁ ପଚରା ଉଚରା କରିଛି।
ମୃତ୍ୟୁ ହେଇଛି। ମୃତ୍ୟୁ ବାଘର ହେଇଛି କି ଅନ୍ୟ କ'ଣ ହେଇଛି, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନି, ଆମେ ଠିକ୍ ଭାବରେ ତାକୁ ଜାଣିପାରୁନୁ। କିନ୍ତୁ ଜଣା ଯଦି ବି ବାଘ ବି ତାକୁ ମାରିବାର କଥା ଉଠୁଛି, ତାହେଲେ ଏଟା ଆକ୍ସିଡେଣ୍ଟାଲ ଡେଥ୍। ବାଘ ମଣିଷ ଖିଆ ନୁହଁ ନା। ଆଗରୁ ସେ ବାଘୁଣୀ କେବେ ମଣିଷ ଖାଇଥିଲା ନା ଏବେ କିଛି ଆମେ ମାସେ ହେଲା ପାଖାପାଖି ତାକୁ ଛାଡ଼ିଲୁଣି, ନା ମଣିଷଙ୍କୁ କେବେ ଖାଇବାର ପ୍ରୟାସ କରିଛି।
ଫିଲ୍ଡରେ ଥିଲେ ଫରେଷ୍ଟର। ନିଜ ଆଖିରେ ଦେଖିଛନ୍ତି ବାଘୁଣୀ ସୁନ୍ଦରୀ ଗୋରୁ ପଲରେ ପଶି ଆକ୍ରମଣ କଲା। ହେଲେ ଆର୍.ସି.ସି.ଏଫ୍ ମାନୁନାହାନ୍ତି।
କହୁଛନ୍ତି ସୁନ୍ଦରୀ କାଳେ ମଣିଷ ଖିଆ ବାଘ ନୁହେଁ। ପୁଣି ଗତକାଲି ଗୋରୁଙ୍କ ଉପରେ ହୋଇଥିବା ଆକ୍ରମଣକୁ ମଧ୍ୟ ଆର୍.ସି.ସି.ଏଫ୍ ଅସ୍ୱୀକାର କରୁଛନ୍ତି। ବାଘୁଣୀ ମଣିଷ ମାରି ଖାଇବା ପରଠାରୁ ଗଣମାଧ୍ୟମ ସାମ୍ନାକୁ ଆସିନଥିବା ବନ ଅଧିକାରୀ ଏବେ ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ସୁନ୍ଦରୀ ପାଇଁ ପରୋକ୍ଷରେ ଏକ ରକମ ଓକିଲାତି ଆରମ୍ଭ କରିଦେଇଛନ୍ତି। ଏଯାଏଁ ହାତୀବାରି ଗାଁର ମୃତ ମହିଳା କୈଳାସୀ ସାୟୁଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିନଥିବା ବେଳେ ଆର୍.ସି.ସି.ଏଫ୍ଙ୍କ ମନ୍ତବ୍ୟ ଅଭୟାରଣ୍ୟବାସୀଙ୍କ ସନ୍ଦେହ ବଢ଼ାଇଦେଲାଣି।
ବାଘୁଣୀ କିଛି ମାଂସ କରିପାରୁନି, ଗାଁ ବିମୁଖୀ ହେଉଛି ସେ ଛେଳି, ମଣିଷ, ଗାଈ ଆଟାକ୍ କରିବା ପାଇଁ।
ମଣିଷକୁ କିଛି ଆଟାକ୍ କରିବ ବୋଲି ଆପଣ ଭାବୁଛନ୍ତି କିଛି?
ହଁ, ହେଇଛି ସେଇପଟେ ଅନୁଗୁଳ ସାଇଡ଼୍ରେ ଆମେ ବି ଭାବୁଛୁ ହେଇପାରିବ କାଳେ ବୋଲି ନା। ତେଣୁକରି ଆମେ ସଦାବେଳେ ସଜାଗ ରହିକିନା ଗାଁକୁ ଯାଇ ଗାଁମାନଙ୍କୁ ଲୋକଙ୍କୁ ପ୍ରବର୍ତ୍ତାଉଛୁ, ଭାଇମାନେ କେହି ରାତିରେ ବାହାର ନାହିଁ କିମ୍ବା ଏକଲା କୁଆଡ଼େ ଯାଅ ନାହିଁ।
ନିଶ୍ଚିନ୍ତ କହି ଆସୁଥିଲୁ, ଆଜି ବି କହୁଛୁ, ଆକୁ ବି କହିବୁ, ଏଠି ଟାଇଗର ପ୍ରୋଜେକ୍ଟ ହେବ ନାହିଁ, ବାଘୁଣୀ ଏଠୁ ନିଶ୍ଚିନ୍ତ ଯିବ। କିନ୍ତୁ ଯାହା ବି ହେଇଯାଉ, ବର୍ତ୍ତମାନ ମନ୍ତ୍ରୀ ଅସ୍ୱୀକାର କରୁଛନ୍ତି ଯେ ଆଗ ପୋଷ୍ଟମର୍ଟମ ହଉ। ଆମେ ନିଶ୍ଚିନ୍ତ ଜାଣିଛୁ ତାଙ୍କ ହାତରେ ପୋଷ୍ଟମର୍ଟମ ରିପୋର୍ଟକୁ ସେ ଯେଉଁ କୈଳାସୀ ସାୟର ପରିବର୍ତ୍ତେ ଏପାଖ କରିପାରନ୍ତି, ସେଇଟା ଆମ ମନରେ ସନ୍ଦେହ ହେଉଛି। କିନ୍ତୁ ଯଦି ଏପାଖ କରନ୍ତି, ତାହେଲେ ସାତକୋଶିଆ ଯେତିକି ନିଆଁ ଜଳିଛି ତାହାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏଥିପାଇଁ ମନ୍ତ୍ରୀ ତଥା ଫରେଷ୍ଟ ସେକ୍ରେଟାରୀ ଦାୟୀ ରହିବେ।
ହାତୀବାରିରେ ମହିଳାଙ୍କୁ ମାରିବା ପରେ ଗତକାଲି ବିପ୍ରଢି ଗାଁରେ ଆତଙ୍କ ଖେଳାଇଥିଲା ସୁନ୍ଦରୀ। ଗୋରୁ ପଲରେ ପଶି ତିନୋଟି ଗୋରୁଙ୍କୁ ଆକ୍ରମଣ କରିଛି, ଯାହାକୁ ନେଇ ପୁରା ଅଭୟାରଣ୍ୟବାସୀ ଭୟଭୀତ ହୋଇପଡ଼ିଛନ୍ତି। ଆଠମଲ୍ଲିକ ବନଖଣ୍ଡ ଧଣ୍ଡାତୋପା ରେଞ୍ଜର ତରନଡ଼ା, ବିପ୍ରଡିହି, କେଞ୍ଚୁଆନାଳ, ରଏଡା, ଜାମୁନାଳି, କଂସାପ, କୁରାପ ଗାଁରେ ତାଟି କବାଟ ପଡ଼ିଯାଇଛି।
ନାଳ ଆଡ଼ୁ ଆଇଲା ଯେ ଗୋଦାମ ଘାଟରେ ଗାଈ ମୁଇଁ ପାର କରିଦେଲି। ଗାଈ ପାର କରିଦେଲି, ସେ କହିବା ଯୋଗୁଁ ବୁଲେଇକି ନେଇକିରି ମଇଁଷି ଗୁଟ ଆମ ଘର କାନ୍ଥରେ ଗାଈ ଗୁଡ଼ାକ ରଖିଲୁ। ଗାଈ ଆସିକି ମୁଁ ଜଗିଛି, ବାଘ ଆଇକିରି ଦବଡ଼େଇକି ଧଇଲା, ଦୌଡ଼ୁଥାନ୍ତି ଗାଈ ପୁଣ୍ଡାକୁ ଦବଡ଼େଇ ଦବଡ଼େଇ ଦୁଇଟା ଗାଈ ପକେଇଲା, ଫେରି ତଡ଼ିଲା ଯେମିତି ମୁଇଁ ତାକୁ ହାଁ ହାଁ କରୁ କରୁ କେବଳ ମୋତେ ଦୌଡ଼େଇଲା, ମୋତେ ଦୌଡ଼ା। ଆମେ ଗାଁକୁ ଆଇକି ହୁଲି କରିବା ଲୋକ ଯାଇକି ମୋତେ ଉଦ୍ଧାର କଲେ।
ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀ ଆତଙ୍କ ମଚାଇଥିବା ବେଳେ ଡେରାଡୁନରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଆର୍.ସି.ସି.ଏଫ୍ ଢେଙ୍କାନାଳ, ଅନୁଗୋଳ ଓ ସାତକୋଶିଆ ଡିଏଫ୍ଓ ବାଘର ଏବଂ ଅଭୟାରଣ୍ୟବାସୀଙ୍କ ସୁରକ୍ଷା ନେଇ ଆଲୋଚନା କରିଛନ୍ତି। ସୁନ୍ଦରୀର ବ୍ୟବହାର ଅନୁଧ୍ୟାନ ପାଇଁ ଆସୁଥିବା ସ୍ୱତନ୍ତ୍ର ଟିମ୍କୁ ଅପେକ୍ଷା କରାଯାଇଛି। ସେପଟେ ବୈଠକ ପରେ ପୁଲିସ ନେଇ ଅଭୟାରଣ୍ୟ ଭିତରେ ଥିବା ଗାଁରେ ସ୍ଥିତି ପରଖିଛନ୍ତି ବନ ଅଧିକାରୀ ଓ କେନ୍ଦ୍ରୀୟ ଟିମ୍। ଅନୁଗୋଳର କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ ଏବଂ ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ଫାଶରେ ପଡ଼ିଥିବା କଲରାପତରିଆ ଫାଶ କାଟି ପଳାଇଛି। ଫାଶରେ ପଡ଼ିଥିବା କଲରାପତରିଆକୁ ଉଦ୍ଧାର କରିବାକୁ ବନ ବିଭାଗ ଓ ସ୍ଥାନୀୟ ଲୋକେ ଲାଗିଥିଲେ। ହେଲେ ବାଘ ପାଖକୁ ଯିବା ପୂର୍ବରୁ ବାଘ ଫାଶ କାଟି ପଳାଇଛି। ଅନୁଗୁଳ ଛେଣ୍ଡିପଦା ରେଞ୍ଜ କୋରଡ଼ା ଗାଁ ଜଙ୍ଗଲରେ ଜନ୍ତୁ ଧରିବା ଲାଗି ବସିଥିବା ଫାଶରେ ଏକ କଲରାପତରିଆ ପଡ଼ିଯାଇଥିଲା। ଜଙ୍ଗଲକୁ ଛତୁ ଗୋଟାଇବାକୁ ଯାଇଥିବା ଗାଁର ଜଣେ ମହିଳା ବାଘର ରଡ଼ି ଶୁଣିଥିଲେ। ବାଘଟି ଫାଶରେ ଲାଗିଥିବା ନେଇ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକଙ୍କଠାରୁ ଖବର ପାଇ ଛେଣ୍ଡିପଦା ରେଞ୍ଜର, ଅନୁଗୁଳ ଏସିଏଫ୍ ଓ ବନ କର୍ମଚାରୀଙ୍କ ସହ ପହଞ୍ଚି ଦୀର୍ଘ ସମୟ ଧରି ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ଜଙ୍ଗଲ ରାସ୍ତାରେ ଡାଳ କାଟି ବନ କର୍ମଚାରୀ ଓ ଗାଁ ଲୋକ ବାଘ ପାଖରେ ପହଞ୍ଚିବା ପୂର୍ବରୁ ବାଘ ଫାଶ କାଟି ପଳାଇଥିଲା। ବାଘ ଦେଖାଦେଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଦୁର୍ଗାପୁର, କୋରଡ଼ା, ଜରପଡ଼ା ଅଞ୍ଚଳବାସୀ ବାଘର ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗକୁ ଅନୁରୋଧ କରିଛନ୍ତି। ବନ ବିଭାଗ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ଜଙ୍ଗଲ ଭିତରକୁ ନଯିବାକୁ ସତର୍କ କରିଛି।
ଛତି ଖୋଜି ଆସିଥିଲି, କୁକୁର ଆସିଥିଲେ। ଯେତେବେଳେ ଗର୍ଜନ କଲା, କଣ ଗୋଟେ ଗର୍ଜନ କରୁଛି ସେଇଟା ମୁଁ ଦେଖିଗଲି ଦୂରରୁ ଥାଇକି ଗୋଟେ ହାଫ କିଲୋମିଟର। ମୁଇଁ ତାକୁ ଦେଖିଲି, ଟିକେ ନାଲା ନାଲା ଦେଖିଲି ଯେମିତି ମୁଁ ପଳେଇ ଆସିଲି ଜୀବନା କୋଳେ। ସେ ଫିଙ୍ଗି ହଉଥିଲା ବାଘ। ସେଟା କଣ ଯେତେବେଳେ କଣ୍ଟା ନାଗିଛି, କଣ ନାଗିଛି, ନଈ ନାଗିଛି, ସେଇଟା ମୁଁ କହିପାରିବିନି। ମୁଁ ମୋ ଜୀବନା କୋଳେ ପଳେଇ ଆସିଛି।
ପ୍ରେମ, କାମ ଏବଂ ବଚସାକୁ ନେଇ ହତ୍ୟାକାଣ୍ଡ। ପାରାଦୀପ ହରିଦାସପୁର ରେଳ ଲାଇନ୍ କଡ଼ରେ ଇଲେକ୍ଟ୍ରିଫିକେସନ କାମ କରୁଥିବା ଏଆର୍ଏସ୍ଏସ୍ କମ୍ପାନୀର ଯୁବ ଇଞ୍ଜିନିୟରଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। କାମକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିପରି ବଚସାକୁ ନେଇ ଚୌଦ୍ୱାର ମୁସଲିମ ସାହିର ଏସ୍କେ ହନିଫଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପଟେ ସାଲେପୁର ଶଙ୍କରପୁର ଗାଁରେ ପ୍ରେମଜନିତ କାରଣରୁ ଶେଖ୍ ଅମିରୁଦ୍ଦିନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ଯୁବ ଇଞ୍ଜିନିୟରଙ୍କ ସନ୍ଦେହଜନକ ମୃତ୍ୟୁ। ଇଞ୍ଜିନିୟର ପ୍ରକାଶ ବେହେରାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ। ଏଆର୍ଏସ୍ଏସ୍ ଠିକା କମ୍ପାନୀରେ କାମ କରି ଆସୁଥିବା ପ୍ରକାଶ ପାରାଦୀପ ହରିଦାସପୁର ରେଳ ଲାଇନ୍ କଡ଼ରେ ଇଲେକ୍ଟ୍ରିଫିକେସନ କାମର ତଦାରଖ କରୁଥିଲେ।
ଶୁକ୍ରବାର ରାତିରେ ଅଜଣା ଗାଡ଼ି ଧକ୍କାରେ ଆହତ ପ୍ରକାଶକୁ କମ୍ପାନୀ ଲୋକେ ପ୍ରଥମେ କେନ୍ଦ୍ରାପଡ଼ା ଡାକ୍ତରଖାନା ଓ ପରେ କଟକର ଏକ ଘରୋଇ ମେଡିକାଲକୁ ନେଇଥିଲେ। ଡାକ୍ତରଖାନାକୁ ଆସିବା ପୂର୍ବରୁ ପ୍ରକାଶଙ୍କର ମୃତ୍ୟୁ ଘଟିଥିବା କହି ସେଠାରୁ ଡାକ୍ତର ତାଙ୍କୁ ଫେରାଇ ଦେଇଥିଲେ। ପରେ କମ୍ପାନୀ ଲୋକେ ମୃତଦେହକୁ ଧରି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ। ତେବେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପ୍ରକାଶଙ୍କ ପରିବାର ଲୋକେ।
ତାଙ୍କର ଅଫିସ ଷ୍ଟାଫ୍ କହୁଛନ୍ତି ଯେ ଜେସିବି ବାଡ଼େଇଛି, କିନ୍ତୁ ଆମେ ଇନକ୍ୱାରି କଲୁ ଯେଉଁ ଥାନାରେ ଡେରାବିଶ ଥାନାକୁ ଫୋନ୍ କରିଥିଲେ ଆମ କ୍ୟାପିଟାଲ ଥାନାର ଅଧିକାରୀ ଯିଏ, ସିଏ କହୁଛନ୍ତି ଯେ ହାଇୱା ବାଡ଼େଇଛି। ଆମର ଏଥିପାଇଁ ସନ୍ଦେହ ହେଉଛି ଆକ୍ଚୁଆଲି ଏମାନଙ୍କ କଥାର ତାଳମେଳ ରହୁନି।
ଆମର ବେହେରାବୁ ଯୋଉ ଅଛି, ଗୋଟେ ଗୋଡ଼ କାଢିକିନା ଛିଡ଼ା ହେଇଥିଲା ସେଠି। କହିଲା ରୋ ରୋ ରଖି କହିଲା, ସେଠି ଛିଡ଼ା ହେଇଥିଲା। ତ ଗୋଟେ ଗାଡ଼ି ଛିଡ଼ା କରିଥିଲା ଏମିତି, ସିଆଡ଼ୁ ଯେମିତି ଜେସିବିଟା ଉପରେ ଆସିଲା, ଏମିତି ସେ ଜେସିବି ଆସି ହଠାତ୍ ଗାଡ଼ିଟା ସାମ୍ନାରେ ଦେଖିଛି, ତ ସେ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦେଇଛି। ତ ସେ ଗାଡ଼ିର ଡ୍ରାଇଭର କ'ଣ କରିଛି, ତାକୁ ସାଙ୍ଗେ ସାଙ୍ଗେ ବ୍ରେକ୍ କରି ପକେଇଛି। ତ ସେ ବେହେରାବୁ କ'ଣ କରୁଛି, ତଳେ ପଡ଼ିଯାଇଛନ୍ତି। ତଳେ ପଡ଼ିଲା ପରେ ଜେସିବିଟା ତାପରେ ମାନେ ବକେଟରେ ବାଜିଛି କି ଚକ ଚଢ଼ିଛି, ସେଟା ମୁଁ ଏତେ ଜାଣିନି, କାହିଁକିନା ମୁଁ ସ୍ପଟରେ ନଥିଲି।
ସେପଟେ 3 ଦିନ ପରେ ଏସ୍ସିବି ଶବ ଗୃହରୁ ନିଖୋଜ ଯୁବକଙ୍କ ମୁଣ୍ଡ ବିହୀନ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ଚୌଦ୍ୱାର ଏନ୍ଏସି 2 ନମ୍ବର ୱାର୍ଡ ମୁସଲିମ ସାହିର ଏସ୍କେ ହନିଫ। ହାତରେ ଥିବା ଟାଟୁ ଓ ଗୋଡ଼ରେ କଟାଦାଗ ଦେଖି ମୃତଦେହ ଚିହ୍ନଟ କରିଛନ୍ତି ପରିବାର ଲୋକେ। ପୋଲିସ ଏହାକୁ ଦୁର୍ଘଟଣାଜନିତ ମୃତ୍ୟୁ କହିଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ହନିଫ ନାଲକୋରେ ଏକ ହୋଟେଲରେ କାମ କରୁଥିଲେ। 11 ତାରିଖରେ ଚୌଦ୍ୱାରରୁ ନାଲକୋ ଯାଇଥିଲେ। ଏହା ପରଠାରୁ ତାଙ୍କର ପତ୍ତା ମିଳୁନଥିଲା।
କାଲି ଯାଇ ଖୁଚୁଣ୍ଡ ଥାନା ଗଲାବେଳେ ସେ କହୁଛନ୍ତି ନାଇଁ, ଏଠି ଗୋଟେ ପାଗଳା ମରିଯାଇଛି, ସେ ତାର କେହି ନଥିଲେ, ସେ ଏମିତି ହେଇଛି ସେମିତି, ସେ ତମ ପିଲା ଏଠି କେହି ନାହିଁ। କାଲି ସେଠି ଏଫଆଇଆର ଦେଇକି ବହୁତ ଛାନବିନ କରୁଥିଲୁ, ସେମାନେ ମାନିବାକୁ ପ୍ରସ୍ତୁତ ନାହାନ୍ତି।
ଆପଣ କୋଉଠୁ ପାଇଲେ ଆପଣଙ୍କ ପୁଅର ଡେଡ୍ ବଡି?
ଡେଡ୍ ବଡି କଟକରୁ ପାଇଲେ।
ବର୍ତ୍ତମାନ ପ୍ରୁଫ୍ ହେଉଛି ମର୍ଡର ହେଇଛି।
କଣ ଚାହୁଁଛନ୍ତି?
ବର୍ତ୍ତମାନ ଯୋଉମାନେ ତାକୁ ମର୍ଡର କରିଛନ୍ତି ତାଙ୍କୁ ଶାସ୍ତି ଦିଆଯାଉ ଆଉ ତାଙ୍କୁ ଯେତେ ଶୀଘ୍ର ଆରେଷ୍ଟ କରାଯାଉ, ନହେଲେ ଆମେ ରାସ୍ତାରୋକକୁ ଓହ୍ଲେଇବୁ।
ଏପଟେ କଟକ ଜିଲ୍ଲା ସାଲେପୁର ଶଙ୍କରପୁର ଗାଁରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଶେଖ ଅମିରୁଦ୍ଦିନଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶୁକ୍ରବାର ରାତିରେ ଅମୀରଙ୍କୁ ଗାଁର ଶେଖ ଫାଜୁ ଡାକି ନେଇଥିଲେ। ଏହାପରେ ଅମୀରଙ୍କୁ ଘର ଦ୍ୱାର ମୁହଁରେ ଥିବା ବାଉଁଶରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପ୍ରେମଜନିତ କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଗୋଡ଼ଟା ଏମିତି ତଳେ ନାଗିଛି, ଆଉ ମାନେ ଏମିତି ଗୋଟା ଖୁଣ୍ଟ ଅଛି, ଖୁଣ୍ଟ ଦିହରେ ଆଉଜିକି ରହିଯାଇଛି ମୋ ପୁଅ। ଆଉ ଏମିତି ଏଇ ବେକରେ ନାଗିଛି ଗାମୁଛାଟା। ସେଇ ରିନୁ ଲୋକ ନଗେଇ ମାରିଦେଇଛି, ଭାଜୁ ଡକେଇକି ନେଇକି ଯାଇଛି ତାକୁ।
ଅଭିଯୋଗ ତ କରିଦେଇଛନ୍ତି ମାରି ଦେଇଛନ୍ତି ବୋଲି ଇଏ କରିଛନ୍ତି, ସେଇ ଅନୁଯାୟୀ ହେବ, ମାନେ ମକଦ୍ଦମାଟା ହେବ, ତାପରେ ତଦନ୍ତ ପରେ ଯାହା ବାହାରିବ।
ସାଲେପୁର ପୋଲିସ ମୃତଦେହ ଜବତ କରିବା ସହିତ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନିରଦ ପଟ୍ଟନାୟକ, ଚୌଦ୍ୱାରରୁ ସତ୍ୟବ୍ରତ ଦାସ ଓ ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆପଣ ବିଜେଡି ସାଂଗଠନିକ ସ୍ତରରେ ଅଦଳ ବଦଳ, ବିଭିନ୍ନ ପଦପଦବୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆ ନିଯୁକ୍ତି ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ଭାବରେ ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଦାୟିତ୍ୱ ମିଳିଛି। ତାଙ୍କ ସହ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅନୁଗୁଳ ସହିତ ଜଗତସିଂହପୁର ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। କୋରାପୁଟ ପାଇଁ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି, ନୃସିଂହ ଚରଣ ସାହୁଙ୍କୁ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଏବଂ ବିଜୟ କୁମାର ନାୟକଙ୍କୁ ଢେଙ୍କାନାଳ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ବିଜେଡି ଏବଂ ବିଜେପି ପରେ ଏବେ ମହିଳା ଭୋଟରଙ୍କୁ ଏକାଠି କରିବାକୁ ସକ୍ରିୟ ହୋଇଛି କଂଗ୍ରେସ। ମହିଳା କଂଗ୍ରେସର ପ୍ରତିଷ୍ଠା ଦିବସରେ କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଛି ରାଜ୍ୟ କଂଗ୍ରେସର କାର୍ଯ୍ୟକାରିଣୀ। ଚଳିତ ମାସ ଶେଷ ସୁଦ୍ଧା ସାରା ରାଜ୍ୟରେ ମହିଳା କଂଗ୍ରେସ କରିବ ଆକ୍ରୋଶ ଯାତ୍ରା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମହିଳା ବିରୋଧୀ ନୀତି ବିରୋଧରେ ପ୍ରଚାର କରିବ କଂଗ୍ରେସ। ଏହାସହ ଆଗାମୀ ସାଧାରଣ ନିର୍ବାଚନରେ ଟିକଟ ବଣ୍ଟନରେ ମହିଳାଙ୍କୁ ପ୍ରାଧାନ୍ୟ ଦେବାକୁ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। ଏହି ଅବସରରେ ମହିଳା କଂଗ୍ରେସର ନୂଆ ପତାକା ଉନ୍ମୋଚନ ହୋଇଛି। କାର୍ଯ୍ୟକ୍ରମରେ ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଏଆଇସିସି ସମ୍ପାଦକ ରୁଦ୍ର ରାଜୁ ଉପସ୍ଥିତ ଥିଲେ।
ମହିଳା କଂଗ୍ରେସର 35ତମ ପ୍ରତିଷ୍ଠା ଦିବସ ଥିଲା ଏବଂ ଆମେ ଆଜି ମହିଳା କଂଗ୍ରେସର ଯେଉଁ ନୂତନ ଭାବରେ ଆମକୁ ଯେଉଁ ଫ୍ଲାଗ ଦିଆହେଇଛି ତାର ଆଜି ଉତ୍ତୋଳନ ଆମେ କରିଥିଲୁ। ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଆଜି ଫାଉଣ୍ଡେସନ ଡେ ସହିତ ଆଜି ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବଡି ମଧ୍ୟ ମିଟିଂ ଥିଲା।
ଆମର ଏ କାର୍ଯ୍ୟକାରିଣୀ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ, ଆମର ରାହୁଲ ଗାନ୍ଧୀଜୀଙ୍କ ମଧ୍ୟ ନିର୍ଦ୍ଦେଶ କ୍ରମେ ଯୋଉଠି ମହିଳାମାନେ ଅସୁରକ୍ଷିତ ଅଛନ୍ତି ବା ପ୍ରତାରିତ ହେଉଛନ୍ତି, ସେମାନଙ୍କ ପାଖରେ ମହିଳା କଂଗ୍ରେସ ଯାଇ ପହଞ୍ଚିବ, ସେମାନଙ୍କୁ ସହଯୋଗ କରିବ ଆଉ ତାଙ୍କ ତାଙ୍କୁ ସଶସ୍ତ୍ରୀକରଣ କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଫ୍ରାନ୍ସ ଆଗ୍ରହୀ। ଫ୍ରାନ୍ସ ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡାର ଜିଏଗ୍ଲରଙ୍କ ନେତୃତ୍ୱରେ ଆସିଥିବା ବାଣିଜ୍ୟିକ ପ୍ରତିନିଧି ଦଳ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜ୍ୟରେ ହୋଟେଲ, ଇସ୍ପାତ, ବୈଦ୍ୟୁତିକ ଉପକରଣ, ଶକ୍ତି ଆଦି କ୍ଷେତ୍ରରେ ନିବେଶ କରିବାକୁ ଫ୍ରାନ୍ସ କମ୍ପାନୀଗୁଡ଼ିକ ଆଗ୍ରହ ଦେଖାଇଛନ୍ତି। ଏହି ଅବସରରେ ଆଗାମୀ ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ଫ୍ରାନ୍ସର କମ୍ପାନୀଗୁଡ଼ିକୁ ଆମନ୍ତ୍ରଣ କରାଯାଇଛି।
Well, we have discussed a lot of opportunities for further developing relations between France and Orissa. I've come today with a delegation of 22 French companies that are very much looking forward to either increasing their footprint in Orissa or developing activities in Orissa. I must say that the presentations that have been made this morning were very convincing.
ଜମ୍ମୁ-କଶ୍ମୀର କୁଲଗାମରେ ଆତଙ୍କବାଦୀ ଓ ସେନା ମୁହାଁମୁହିଁ। ସେନା ଏନକାଉଣ୍ଟରରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରୁ ଆତଙ୍କବାଦୀ ଏବଂ ସେନା ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। କୁଲଗାମ ଓ ଅନନ୍ତନାଗରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ବାରାମୁଲା ଏବଂ କାଜିଗଞ୍ଜ ମଧ୍ୟରେ ରେଳ ସେବାକୁ ବନ୍ଦ କରାଯାଇଛି। ଆତଙ୍କବାଦୀମାନେ ଲସ୍କରେ ତୈବା ଏବଂ ହିଜବୁଲ ମୁଜାହିଦ୍ଦିନ ଗୋଷ୍ଠୀର ବୋଲି ଖବର ମିଳିଛି। ସେନାର 9 RR ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ଜମ୍ମୁ କାଶ୍ମୀର ପୋଲିସ ମିଳିତ ଭାବେ ଏନକାଉଣ୍ଟର କରିଛି। ଭାରତ ହେବ ସ୍ୱଚ୍ଛ, ଗାଁଠୁ ସହର ହେବ ଚକାଚକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ଏକ ମେଗା ଶୋ। ଦିଲ୍ଲୀ ପହରଗଞ୍ଜ ସ୍ଥିତ ବାବା ସାହେବ ଆମ୍ବେଦକର ହାଇସ୍କୁଲ ପରିସରରେ ସଫେଇ କରି ସ୍ବଚ୍ଛତା ହିଁ ସେବା ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ big B Amitabh Bachchan, Ratan Tata, art of ଲିଭିଂର ପ୍ରତିଷ୍ଠାତା ରବିଶଙ୍କର, ମାତା ଅମୃତାୟନ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କ ସହ କଥା ହୋଇଛନ୍ତି ମୋଦି। ଏହି ଅଭିଯାନର ଉଦ୍ଦେଶ୍ୟ ସ୍ୱଚ୍ଛତା ପ୍ରତି ଅଧିକ ସାର୍ବଜନୀନ ଭାଗିଦାରିତା ସୃଷ୍ଟି କରାଯିବ। ଏହି ସ୍ୱଚ୍ଛ ଭାରତ ଅଭିଯାନ ସଫଳ ହେଲେ ବାପୁଙ୍କ ପ୍ରତି ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି ମୋଦି। ସ୍ବଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହୋଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଫରିଦାବାଦରେ ରାସ୍ତା ସଫା କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସନ୍ତ ବିହାର ଅଞ୍ଚଳରେ ସଫେଇ କରିଛନ୍ତି।
4 वर्ष पहले जो अभियान शुरू हुआ, स्वच्छता का आंदोलन, अब एक महत्वपूर्ण पड़ाव पर आ पहुंचा है। हम गर्व के साथ कह सकते हैं कि राष्ट्र का हर तबका, हर संप्रदाय, हर जाति, हर उम्र के मेरे साथी इस महाअभियान को आगे बढ़ा रहे हैं।
ପ୍ରଧାନମନ୍ତ୍ରୀ ଏବେ ନିଜେ ଝାଡୁ କରିବେ। ତେଣୁ ସବୁ ମନ୍ତ୍ରୀମାନେ ଆଜି କୋଉଠି ନା କୋଉଠି ସେମାନେ ଝାଡୁ କରିବେ, ସଫା କରିବେ କି ଶ୍ରମଦାନ ସେମାନେ କରିବେ। ସେଇ ପ୍ରକାର ପାର୍ଟିର ସବୁ ଲୋକ ବି କରିବେ। ସବୁ ସ୍ୱେଚ୍ଛାସେବୀ ସଂଗଠନ, ଆପଣ ଧାର୍ମିକ ଅର୍ଗାନାଇଜେସନ ଗୁଡାକୁ ବି ଦେଖୁଥିଲେ, ସେମାନେ ବି ତାକୁ କରିବେ। ସ୍କୁଲ କଲେଜ ଏଗୁଡା ସବୁ କରିବେ। ଏଇଟା ନିହାତି ଦରକାର ଅଛି। ଏଥିରେ ଆପଣଙ୍କର ଏଇଟା ଗୋଟେ ଛୋଟିଆ କାମ ହେଇଥିଲେ ବି ଏଇଟା ବହୁତ ବଡ଼ ଯୋଗଦାନ।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।